ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର ଯଦି କରୋନାକୁ ସଫଳ ଭାବରେ ମୁକାବିଲା କରିପାରିଛନ୍ତି, ତା ପଛର ଗୋଟିଏ ବଡ଼ କାରଣ ହେଉଛି ଯେ ଆମେ ବହୁତ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିପାରିଛନ୍ତି, ସଙ୍ଗରୋଧ ଏବଂ ସାମାଜିକ ଦୂରତା ନିୟମକୁ ଆମେ କଡ଼ାକଡ଼ି ଭାବରେ ଅନୁପାଳନ କରିଛନ୍ତି। କିନ୍ତୁ ଏବେ ଗୋଟେ ନିୟମରେ ସଂଶୋଧନ ହେଉଛି ଏବଂ କେନ୍ଦ୍ର ଯେଉଁ ନିୟମରେ ସଂଶୋଧନ କରୁଛନ୍ତି ତାହା ରାଜ୍ୟ ପାଇଁ ଚିନ୍ତାରେ ଏଇଥିପାଇଁ ପକାଉଛି ରାଜ୍ୟ ସରକାରଙ୍କୁ ଯେ ଯେଉଁମାନେ ପ୍ରବାସୀ ଆସୁଥିଲେ ପୂର୍ବରୁ, ସେମାନେ ଆସୁଥିଲେ, କ୍ୱାରେଣ୍ଟାଇନରେ ରହୁଥିଲେ ଏବଂ ପୂର୍ବରୁ ପଞ୍ଜୀକରଣ କରୁଥିଲେ, ପଞ୍ଜୀକରଣଟି ବାଧ୍ୟତାମୂଳକ ଥିଲା। କିନ୍ତୁ ଏଇ ନିୟମରେ ବର୍ତ୍ତମାନ ସମୟରେ ସଂଶୋଧନ କରାଯାଇଛି, ଅର୍ଥାତ୍ ଯେଉଁ ସେ ରାଜ୍ୟରୁ ଆସିବେ ବା ଯେଉଁ ରାଜ୍ୟରେ ସେମାନେ ରହୁଥିଲେ ସେଠୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କୌଣସି ପଞ୍ଜୀକରଣର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ସୂଚନା ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚି ପାରିବନି। ଏଇଥିପାଇଁ ଓଡ଼ିଶା ସରକାର ଅପିଲ କରିଛନ୍ତି ସେଠିକାର ଯେଉଁ ପ୍ରବାସୀ ଓଡ଼ିଆ ସଂଗଠନ ଅଛନ୍ତି ସେମାନେ ଜଣାଇବା ପାଇଁ। ତେଣୁ କ୍ୱାରେଣ୍ଟାଇନର ନିୟମଟିକୁ ଠିକ୍ ଭାବରେ ଆମେ ଅନୁପାଳନ କରିପାରିବା ନାହିଁ। ତେଣୁ ଯେଉଁଠୁ ଯିଏ ଆସିବ ସେମାନେ ରାଜ୍ୟ ଭିତରେ ପଶିବେ, ତାଙ୍କ ପାଇଁ ଅସୁବିଧା, ରାଜ୍ୟ ପାଇଁ ମଧ୍ୟ ଅସୁବିଧା ଏବଂ କରୋନା ମୁକାବିଲା କ୍ଷେତ୍ରରେ ମଧ୍ୟ ଆମେ ଅସୁବିଧାରେ ପଡ଼ିବା। ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଟ୍ରେନ ସେବା ସାହାଣମେଲା। ଦର୍ଶକ ବନ୍ଧୁ, କିଛି ସୂଚନା ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଆମକୁ ଅପଡେଟ୍ କରିଛନ୍ତି, ସେ ସମ୍ପର୍କରେ ମୁଁ ଚିତ୍ର ଦେବାକୁ ଚାହିଁବି ଯେ ଟ୍ରେନ ସେବା କେମିତି ସାହାଣମେଲା ହେଇଛି, ଯେ ବଦଳିଲା କରୋନା ମୁକାବିଲାର ଗାଇଡଲାଇନ୍। ଗାଇଡଲାଇନ୍ ଯେତେବେଳେ ବଦଳିଛି ସେତେବେଳେ ନିୟମରେ କିଛି ସଂଶୋଧନ ଆସୁଛି। ପ୍ରବାସୀଙ୍କ ଫେରିବା ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏ ନିୟମଟି କୋଭଳି ଭାବରେ ପରିବର୍ତ୍ତନ ହେଇଛି ଜାଣି ନିଅନ୍ତୁ। ଶ୍ରମିକ ଟ୍ରେନ୍ ବାଦେ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ରାଜ୍ୟକୁ ଚଳାଚଳ କରୁଛି। ଆପଣ ଜାଣିଛନ୍ତି ଯେ ଯେଉଁ ଏସି ଟ୍ରେନ୍ ମଧ୍ୟ ଆସୁଛି, ଆଉ ସହମତି ଭିତ୍ତିକ ପ୍ରବାସୀ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି, ଯେଉଁ କଥା କେନ୍ଦ୍ରର ଗାଇଡଲାଇନରେ ଅଛି, ଏସ୍ଓପିରେ ଅଛି ଯେ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିକ ଟ୍ରେନ୍ ମଧ୍ୟ ଆସୁଛି। ରାଜ୍ୟକୁ ପୂର୍ବ ଭଳି ଟ୍ରେନ୍ରେ ଫେରୁଥିବା ପ୍ରବାସୀଙ୍କ ସୂଚନା ଆଉ ମିଳିପାରୁନି। ଏଇଥିପାଇଁ ମିଳିପାରୁନି ଯେ ନିୟମରେ ଯେହେତୁ ପରିବର୍ତ୍ତନ ହେଇଛି, ଅନେକ ଲୋକ ବିନା ପଞ୍ଜୀକରଣରେ ରାଜ୍ୟକୁ ଆସିବେ, ଆସୁଛନ୍ତି ମଧ୍ୟ। ଏ ସମ୍ପର୍କରେ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେତେବେଳେ କେନ୍ଦ୍ରର ଗାଇଡଲାଇନରେ ପରିବର୍ତ୍ତନ ହେଇଛି। ଏଭଳି ସ୍ଥିତିରେ ସେମାନଙ୍କ ସମ୍ପର୍କରେ ସୂଚନା ମିଳିବା ବର୍ତ୍ତମାନ ସମୟରେ କଷ୍ଟକର ହୋଇପଡ଼ୁଛି। ଯେତେବେଳେ ଆମେ ନିୟମରେ ପରିବର୍ତ୍ତନ କରିଛନ୍ତି, ଲୋକମାନେ କେଉଁଠୁ ଆସୁଛନ୍ତି, କୋଉଭଳି ଅବସ୍ଥାରେ ଥିଲେ, ତାଙ୍କର କ'ଣ ପ୍ରକୃତରେ କରୋନା ଷ୍ଟାଟସ୍, ଏ ସମ୍ପର୍କରେ ତାଙ୍କର କିଛି ଫ୍ଲୁ ଅଛି କି ନାହିଁ, ତାର କୌଣସି ଦେଖାଯାଉଛି କି ନାହିଁ ସିମ୍ପଟମ୍, ସେ ସମ୍ପର୍କରେ ଜାଣିବା କଷ୍ଟକର। ଓଡ଼ିଶା ପହଞ୍ଚିବା ପରେ ମଧ୍ୟ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାହିଁକିନା ଯେହେତୁ ସେମାନେ ବିନା ପଞ୍ଜୀକରଣରେ ଆସୁଛନ୍ତି, କେଉଁଠି ରହିବେ କେଉଁଠି ରହିବେନି, ତାଙ୍କୁ କିଏ ରଖିବ କ୍ୱାରେଣ୍ଟାଇନରେ, କେଉଁଠି ରହିବେ, କେମିତି ଯିବେ, ଏ ସମ୍ପର୍କରେ ଅନେକ କଥା ଆସୁଛି। ସେଇଥିପାଇଁ ଯେ ପ୍ରବାସୀ ଓଡ଼ିଆ ଏବଂ ବିଭିନ୍ନ ସଂଗଠନର ସହାୟତା ସରକାର ଲୋଡ଼ିଛନ୍ତି। କାଲି ତେଲେଙ୍ଗାନାରୁ ଓଡ଼ିଶା ଆସିଛି 12ଟି ଟ୍ରେନ୍। ମୁଁ ଏ ସମ୍ପର୍କରେ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ 12 ଟ୍ରେନ୍ରେ ପାଖାପାଖି 20,000 ଲୋକ ମଧ୍ୟ ଓଡ଼ିଶା ଆସୁଛନ୍ତି। ଯଦି ଏତେ ଲୋକଙ୍କ ଲୋକ ଆସିବେ, ସେମାନେ କୋଉଭଳି ଭାବରେ ଓଡ଼ିଶାକୁ ଆସିବେ, କେଉଁଠି ରହିବେ, ଏବଂ ରାଜ୍ୟର ଚିନ୍ତା ଏଥିପାଇଁ ବଢ଼ୁଛି ଯେ କରୋନା ମୁକାବିଲାର ଗାଇଡଲାଇନ୍ ଯେହେତୁ ପରିବର୍ତ୍ତନ ହେଉଛି ଏବଂ ତେଲେଙ୍ଗାନା ପ୍ରଶାସନ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇନି। ଯେତେବେଳେ 12ଟି ଟ୍ରେନ୍ରେ 20,000 ପ୍ରବାସୀ ଆସୁଛନ୍ତି, ସେମାନେ କିଭଳି ଭାବରେ ରହିବେ, ତାଙ୍କର କ'ଣ ସୂଚନା ରହିଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ଜାଣି ହେଉନି। ଯଦି ପୂର୍ବରୁ ସେମାନେ ସୂଚନା ଦେଇଥାନ୍ତେ ହୁଏତ ତାଙ୍କ ପାଇଁ ସୁବନ୍ଦୋବସ୍ତ ହୋଇପାରିଥାନ୍ତା, ସୁବ୍ୟବସ୍ଥା ହୋଇପାରିଥାନ୍ତା, କିନ୍ତୁ ଯେହେତୁ ସୂଚନା ରହିନି, ତେଣୁ ରାଜ୍ୟ ବାହାରର ଓଡ଼ିଆ ସଂଗଠନ ଏ ସମ୍ପର୍କରେ କାମ କରିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ସେମାନେ ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ସେଠାକାର ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, କେଉଁ ଲୋକ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, କେଉଁମାନେ ଆସିବେ, ସେ ସମ୍ପର୍କରେ ସୂଚନା ସେମାନେ ସରକାରକୁ ଦିଅନ୍ତୁ। ଏବଂ ଯଦି ବିନା ସୂଚନାରେ ପ୍ରବାସୀ ଆସିବେ ତେଣୁ ବିଭିନ୍ନ ଅସୁବିଧା ହେଉଛି, ତେଣୁ ସୂଚନା ଦେଇ ଆସନ୍ତୁ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ସୂଚନା ଦେଇ ଟ୍ରେନ୍ ଆସିବା ପାଇଁ ପରାମର୍ଶ କୁହାଯାଇଛି। ଏ ସମ୍ପର୍କିତ ସରକାର ଗାଇଡଲାଇନ୍ କରିଛନ୍ତି, ଯେଉଁଥିପାଇଁ ଯେ ସରକାରଙ୍କ ପାଇଁ ଚିନ୍ତା ବଢ଼ିଛି। ତେଣୁ କେନ୍ଦ୍ର ଯେହେତୁ ନିୟମରେ ପରିବର୍ତ୍ତନ କରୁଛି, ଏ ଲୋକମାନେ କ୍ୱାରେଣ୍ଟାଇନର ଯେଉଁ ନିୟମ ରହିଛି ତାହା ସ୍ପଷ୍ଟ ଭାବରେ ଅନୁପାଳନ ହୋଇପାରିବନି। ତେଣୁ ଟ୍ରେନ୍ ସେବାକୁ ନେଇ ଯେତେବେଳେ ଏତେ ସଂଖ୍ୟକ କଥା ଆସୁଛି ଯେ 12ଟି ଟ୍ରେନ୍ରେ 20,000 ପ୍ରବାସୀ ଆସୁଛନ୍ତି, ତେଣୁ ପ୍ରବାସୀ ଆସିବା ନେଇ ଚିନ୍ତା ଆମର ନାହିଁ ଯେ ଆମେ ସବୁ ପ୍ରବାସୀଙ୍କୁ welcome କରୁଛନ୍ତି ଯେଉଁମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି। ଅତୀତରେ ମଧ୍ୟ ଲକ୍ଷରୁ ଲକ୍ଷ ଲକ୍ଷ ପ୍ରବାସୀ ଆସି ସାରିଲେଣି। ତେଣୁ ଏସବୁ ଭିତରେ ତାଙ୍କୁ ଆମେ କେମିତି କ୍ୱାରେଣ୍ଟାଇନରେ ରଖିପାରିବା? ତେଲେଙ୍ଗାନା ପ୍ରଶାସନ ଯେତେବେଳେ ଏ ଲୋକମାନଙ୍କୁ ଛାଡ଼ିଛି, ଓଡ଼ିଶା ସରକାରଙ୍କ ପାଖରେ ଏ ସମ୍ପର୍କରେ ସୂଚନା ନାହିଁ, ଯଦିଓ ରେଲୱେ ପ୍ରଶାସନ ତରଫରୁ ଏ ସମ୍ପର୍କରେ ସୂଚନା ମିଳିଛି, କିନ୍ତୁ ସ୍ପଷ୍ଟ ଭାବରେ ସେଇ ଲୋକମାନେ କିଭଳି ଅବସ୍ଥାରେ ଥିଲେ, ତାଙ୍କର କ'ଣ ସିମ୍ପଟମ୍ସ ଥିଲା, ଏ ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ତେଣୁ ବିନା ସୂଚନାରେ ଆସୁଥିବା ଯାତ୍ରୀ ଷ୍ଟେସନରେ ହଇରାଣ ହେବେ, ସେମାନେ କୋଉଠିକି ଯିବେ, କିଭଳି ଭାବରେ ରହିବେ, ଏ ସମ୍ପର୍କିତ ସୂଚନା ନାହିଁ। ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ କ୍ୱାରେଣ୍ଟାଇନ୍ ନିୟମରେ ମଧ୍ୟ କ'ଣ ପରିବର୍ତ୍ତନ ହେଇଛି, ସେ ଚିତ୍ର ମଧ୍ୟ ମୁଁ ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ କ୍ୱାରେଣ୍ଟାଇନ୍ ନିୟମରେ କ'ଣ ସରକାର ପରିବର୍ତ୍ତନ କରିଛନ୍ତି। ଆଗରୁ ଆପଣ ଜାଣିଥିବେ ଯେ କ୍ୱାରେଣ୍ଟାଇନ୍ ପିରିୟଡ଼ 14 ଦିନ ଥିଲା, ତା ପରବର୍ତ୍ତୀ ସମୟରେ କେମିତି 28 ଦିନକୁ ବଢ଼ିଲା। ଏବେ ଯେଉଁ ନିୟମରେ ପରିବର୍ତ୍ତନ ହେଇଛି ସେ ପରିବର୍ତ୍ତନ ଜଣାଇବାକୁ ଚାହିଁବି ଯେ ବଦଳିଛି କରୋନା ମୁକାବିଲାର ଗାଇଡଲାଇନ୍, ଆଉ ସହମତି ଭିତ୍ତିକ ପ୍ରବାସୀ ଟ୍ରେନ୍ ଚଳାଚଳ କରୁନି, ଏକଥା ତ ମୁଁ କହୁଛି, କିନ୍ତୁ ମେ 31 ଯାଏଁ ଯେଉଁ ଲକଡାଉନ 4ର ଅବଧି ରହିଛି, ଜୀବନ ଜୀବିକାକୁ ନଜରରେ ରଖି ନିୟମ ମଧ୍ୟ କୋହଳ ହେଇଛି। କୋଭିଡ-19ର ପ୍ରତିହତ ପାଇଁ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ କରାଯାଇଛି। 28 ଦିନ ପରିବର୍ତ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ଆଉ 28 ଦିନର କ୍ୱାରେଣ୍ଟାଇନ୍ ନିୟମ ଆମେ ପାଳନ କରୁନାହାନ୍ତି, 14 ଦିନ କରୁଛନ୍ତି। ଗ୍ରାମାଞ୍ଚଳରେ 7 ଦିନ ସରକାରୀ କେନ୍ଦ୍ରରେ ରହିବାକୁ ବାଧ୍ୟ। ଯଦି ଆପଣ ଲକ୍ଷଣ ନଥାଉଛି, 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ଆପଣ ରହିପାରିବେ। ଏବଂ ଜଣେ ସୁବିଧା ନଥିଲେ, ଯଦି ଘରେ ଆପଣଙ୍କର ସୁବିଧା ନାହିଁ, ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ରହିପାରିବେ। ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ଏବଂ ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିପାରିବେ। ଏହି ସମୟରେ ସରକାରୀ ନିୟମ ମଧ୍ୟ ଆପଣଙ୍କୁ ମାନିବାକୁ ବାଧ୍ୟ। ଇଏ ହେଉଛି କ୍ୱାରେଣ୍ଟାଇନ୍ ନିୟମ ସମ୍ପର୍କରେ ସୂଚନା, ଏଠି କେମିତି ନିୟମ ବଦଳିଛି। ଅନ୍ୟପଟେ ଟ୍ରେନ୍ର କଥା ମୁଁ ଆପଣଙ୍କୁ ମଧ୍ୟ ଜଣେଇଲି ଯେ ଟ୍ରେନ୍ରେ କିଭଳି ଭାବରେ ନିୟମ ପରିବର୍ତ୍ତନ ହେଇଛି। ଏବେ ଆସିବା ଆଲୋଚନାକୁ ଆସିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମ୍ୟାଡାମ ଉଷାରାଣୀ ବେହେରା, ସମାଜସେବୀ ଅଛନ୍ତି। ଆମ ସହିତ ଡକ୍ଟର ଶୁଭ୍ରାଂଶୁ ଜେନା ଅଛନ୍ତି, ନ୍ୟୁରୋଲୋଜିଷ୍ଟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମ୍ୟାଡାମ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ଟ୍ରେନ ସେବା ବର୍ତ୍ତମାନ ସମୟରେ ସାହାଣମେଲା ହେଇଗଲା କାହିଁକି? ଆପଣ ଜାଣିପାରୁଥିବେ ମୁଁ ଯେଉଁ ଖବରକୁ ବ୍ରିଫ୍ କଲି ଯେ ସୂଚନା ନାହିଁ, କିଏ କୋଉଠୁ ଆସୁଛି, କ୍ୱାରେଣ୍ଟାଇନ୍ ନିୟମ ଆମେ କେମିତି ପାଳନ କରିବା, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ କୌଣସି ଚିତ୍ର ଆଗକୁ ଆସିପାରିବ ନାହିଁ। କେମିତି ଦେଖୁଛନ୍ତି ଇଏ କରୋନା ମୁକାବିଲା, ଅନ୍ୟପଟେ ଜୀବନ ଜୀବିକାର କଥା, କୋଉଠି ନା କୋଉଠି କରୋନା ମୁକାବିଲା କ୍ଷେତ୍ରରେ ଗୋଟେ ବଡ଼ ଅବଷ୍ଟାକଲ ହେଇକି ଠିଆ ହେବ କି?
ଦେଖନ୍ତୁ, ଆମେ ଯଦି ସାଧାରଣ ଭାବରେ ଦେଖିବା, ତାହେଲେ ଯଦି ଘରକୁ ବି କେହି ଆମମାନଙ୍କର ଅତିଥି ଆସୁଛନ୍ତି, ଯଦି ପୂର୍ବ ସୂଚନା ନଥାଏ, ହୁଏତ ଆମମାନେ ଘରେ ଥିବୁ ନଥିବୁ, ସେମାନେ ହଇରାଣ ହୁଅନ୍ତି। କିନ୍ତୁ ଏ ତ ରହିଲା ଆମମାନଙ୍କର ବାହାରୁ ଯେଉଁ ଆସୁଛନ୍ତି, ଆମମାନଙ୍କର କରୋନାର ସେମାନେ ଯେଉଁ ଆସିବେ ବି ଟ୍ରେନରେ, 12 ମାନେ ଲୋକ କ'ଣ 20,000, 20ଟା ଲୋକ ନୁହନ୍ତି। ତା ପାଇଁକା କ'ଣ ହେଇଛି ନା, ଯଦି ଆମମାନେ ତାଙ୍କୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ଆମମାନଙ୍କୁ ଯଦି ସଂଯୋଗ ବା ଯୋଗାଯୋଗ ଆମର ସଠିକ୍ ନଥିବ, ତାହେଲେ ଆପଣ ପଞ୍ଚାୟତ ସ୍ତରକୁ ଯିବା ପାଇଁକା ଲାଗିବ ଆପଣଙ୍କୁ ଗାଡ଼ି ହୁଏତ ଦରକାର ପଡ଼ିବ, କିମ୍ବା ସେଇ ଜାଗାରେ ଏତିକି ଲୋକଙ୍କ ପାଇଁ ଯେଉଁମାନେ ଆସିବେ ତା ପାଇଁକା ବେଡ଼୍ର ଫ୍ୟାସିଲିଟିସ୍ ଅଛି କି ନାହିଁ। ଖାଲି ତ ଯାଇକି ସେମାନେ ରହିବେନି, ସେମାନଙ୍କର ଆମମାନଙ୍କର ଯେଉଁ ଭଳି ଆମମାନଙ୍କର କାମ ଅଛି, ସେଠି ରହିବା ସାଙ୍ଗକୁ ସେମାନଙ୍କର ଶରୀରର ସୁସ୍ଥତା ଅଛି କି ନାହିଁ କିଏ ଚେକ୍ କଲା? କାହିଁକିନା କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ହେଇନି। ଯେତେବେଳେ ଆମେ କହୁଛୁ ରେଜିଷ୍ଟ୍ରେସନ୍ ନିହାତି ଦରକାର, ରେଜିଷ୍ଟ୍ରେସନ୍ ଯଦି ନ ହେଇଥିବ ତାହେଲେ କ'ଣ ହେବ ନା, ଆମମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର ସ୍ଥିତି, ଗୋଟେ ବ୍ୟକ୍ତି ବିଶେଷର ଶାରୀରିକ ସ୍ଥିତି କେମିତି ଅଛି, ସେ ମାନସିକ ସ୍ଥିତିରେ ଆସିକି ଯେଉଁ ପହଞ୍ଚିବ ତା ପାଇଁ ଯୋଗାଯୋଗର ବ୍ୟବସ୍ଥା ଅଛି କି ନାହିଁ, ଆଉ ଯେଉଁ ଜାଗାକୁ ସେମାନେ ଯାଉଛନ୍ତି, ଆମେ ଖାଲି ମୁହଁରେ କହିଦେଉଛୁ welcome to ପ୍ରବାସୀ ଓଡ଼ିଶା, ଏଇଭଳିଆ welcome ଯଦି ହେବ ତାହେଲେ ଆମମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଦେଖନ୍ତୁ ଅଳ୍ପ ଦିନ ଭିତରେ ଆମମାନଙ୍କର ଯେଉଁ ପଜିଟିଭର ସଂଖ୍ୟା କେମିତି ବଢ଼ି ବଢ଼ି ଯାଉଛି, ତ ତା ପାଇଁକା ବି ଆମମାନଙ୍କୁ ସଠିକ୍ ଭାବରେ ରହୁଛି। କାହିଁକିନା ସେମାନଙ୍କ ଭିତରେ ଉତ୍ତେଜନା ଆସିବା ଫଳରେ ସରକାରୀ ଲୋକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଚାରିଟା ସ୍ତମ୍ଭ ଆମମାନଙ୍କର ଅଛି, ଡକ୍ଟର ହେଲେ, ଆମମାନଙ୍କ ନର୍ସ ହେଲେ, ଯେଉଁମାନେ ସଫେଇ କର୍ମଚାରୀ ହେଲେ ବା ପୁଲିସ ହେଲେ, ଏଇ ଯେଉଁମାନେ ଅଛନ୍ତି ସେମାନେ ସେଠି ବି ରହିବା ନିହାତି ଦରକାର। କ'ଣ ସେତିକି ସଫିସିଏଣ୍ଟ କି ସେମାନେ ଯେଉଁମାନେ ଆସୁଛନ୍ତି କେଉଁ ଷ୍ଟେସନରେ ଓହ୍ଲାଉଛନ୍ତି ବି କାହାରିକୁ ଜଣା ନାହିଁ। ତ ଏଇଭଳି ଯେଉଁ ଆମମାନଙ୍କର ଗ୍ୟାପ୍ ଗୋଟେ ରହୁଛି, ଆମେ ଆଗରୁ ଦେଖିଲୁଣୁ ଲୋକମାନେ ଚାଲିକି ବି ଆସିବା ଆରମ୍ଭ କରିଛନ୍ତି, କେତେ ମୃତ୍ୟୁ ହେଉଛି, କେଉଁଠି ସ୍ତ୍ରୀ ଲୋକ ତାର ଛୁଆଟି ଜନ୍ମ କରୁଛି ସେ ରୋଡ଼ କଡ଼ରେ ହେଉଛି। ଏଇଭଳିଆ ଯେଉଁ ମାନେ ମଣିଷର ଜୀବନଟାକୁ ଯଦି ଆମେ ସଂଯୋଜନା ନ କରିବୁ ଠିକ୍ସେ, ବହୁମୂଲ୍ୟ ମଣିଷ ଜୀବନ ବହୁମୂଲ୍ୟ। ତେଣୁ ଆମମାନଙ୍କୁ କେବଳ ଯେ ଗୋଟେ ଆମେ ଘୋଷଣା କରିଦେଲେ ସବୁ ଜିନିଷ ସୁବିଧାରେ ହେଇଯିବ, ରାତି ପାହିଲେ ଯେମିତି ଆମେ କଥାରେ କହୁଛୁ ଯେ ଯଦି କ'ଣ କରନ୍ତି ନା, ଈଶ୍ୱର ଯେତେବେଳେ କିଛି ଗୋଟେ କରନ୍ତି ବେଦର ଉତ୍ପନ୍ନ ହେଇଯାଏ, ମାନେ କହିଲା ମାତ୍ରେ ସେଇଟା ବେଦ। ସେମିତି ସରକାର ଭାବୁଛନ୍ତି ସେ ଯାହା କହୁଛନ୍ତି ସେଇଟା ସବୁ ଠିକ୍, କିନ୍ତୁ ତଳ ସ୍ତରରେ ଲୋକମାନେ କେଉଁ ଭଳିଆ ଧରଣର ସେମାନଙ୍କର ଅସୁବିଧା ହେଉଛି ବା ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ବି ଆମେ ନଜର ଦେବା।
ତ କୋଉଟା କୋଉଠି ଗୋଟେ ବଡ଼ ସମନ୍ୱୟର ଅଭାବ ପରିଲକ୍ଷିତ ହେବ ଏବଂ ଅନ୍ୟପଟେ ଯେଉଁ ଆମେ କରୋନା ମୁକାବିଲା କରୁଛନ୍ତି ସେଠି କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବେ। ଡାକ୍ତର ଜେନା, ଆପଣ କେମିତି ଦେଖନ୍ତି ଯେ ଏତେ ସଂଖ୍ୟକ ଲୋକ ଆସିବେ, ବିନା ସୂଚନା ନାହିଁ, କିଏ କୋଉଠି ଓହ୍ଲେଇକି ଯିବ, କ୍ୱାରେଣ୍ଟାଇନ୍ ନିୟମ ଯେମିତି ଆମେ ପୂର୍ବରୁ କଡ଼ାକଡ଼ି ଭାବରେ ପାଳନ କରୁଥିଲେ ତାକୁ ମଧ୍ୟ ଆମେ ପାଳନ କରିପାରିବାନି, ଯଦିଓ ଆମେ ବିଭିନ୍ନ ଜାଗାକୁ ଛୁଟ କରୁଛେ, ବସ୍ ଖୋଲୁଛେ, ଆମ ଅନ୍ୟପଟେ ଟ୍ରେନ୍ ଖୋଲୁଛେ, ବିମାନ ଖୋଲୁଛେ, କିନ୍ତୁ ଏଇଟା କେମିତି ଦେଖୁଛନ୍ତି ଆପଣ ବାହାର ରାଜ୍ୟରୁ ଯେଉଁ ଲୋକ ଗୁଡ଼ିକ ଆସିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଗୋଟେ ଅଦ୍ଭୁତପୂର୍ବ ମେଡ଼ିକାଲ ସାଇନ୍ସେସରେ ବା ଗୋଟେ ପ୍ରୋବ୍ଲେମ୍ ଆମେ ଡିଲ୍ କରୁଛୁ, ଯେଉଁଟାକି କରୋନା ଭାଇରସ୍ ରିଲେଟେଡ଼, ସେ ପ୍ରକୃତର ସେ ରିଲେଟେଡ଼ ଆମ ପାଖରେ ମେଡ଼ିକାଲ ସାଇନ୍ସେସରେ ହେଉ ବା ଜେନେରାଲ ପିପୁଲଙ୍କର ହେଉ ସେଭଳିଆ ଏକ୍ସପିରିଏନ୍ସ ନଥିଲା। ଏଇଟା ପ୍ରଥମ ଥର ପାଇଁ ଆମେ ଏମିତି ଡିଲ୍ କରୁଛୁ ଏବଂ ଏଇଟା ଯେଉଁ ଆମର ଚୀନରୁ ଯେଉଁଟା ଷ୍ଟାର୍ଟ ହେଲା, ସେଇଟା ପାଖାପାଖି ବର୍ତ୍ତମାନ 5 ମାସ ପାଖାପାଖିରେ ଆମେ ଅଛୁ। ତେଣୁ ବର୍ତ୍ତମାନ ବହୁତ ଗୁଡ଼ା ନୂଆ ନୂଆ ଜିନିଷ ଆମେ ଦେଖୁଛୁ କି ନୂଆ ନୂଆ ଜିନିଷ ଆବିଷ୍କାର ମଧ୍ୟ ହେଉଛି ଏବଂ ନୂଆ ନୂଆ କଥା ଏ ଭାଇରସ୍ ବିଷୟରେ ଆମେ ଜାଣୁଛୁ। ଯେମିତିକି ଆପଣ ପ୍ରଥମେ ବି କହିଲେ, ଯେଉଁଟାକି ପ୍ରଥମେ କଣ୍ଟେନମେଣ୍ଟ ବା କ୍ୱାରେଣ୍ଟାଇନ୍ ଆମେ 14 ଡେଜ୍ ରହିବା ପାଇଁ କହୁଥିଲୁ, କିନ୍ତୁ ତାପରେ ସେଟାକୁ ଆମକୁ ବଢ଼ାଗଲା। ଯେମିତିକି ଆମେ ଇନକ୍ୟୁବେସନ୍ ପିରିୟଡ଼ ଅନୁସାରେ ଆମକୁ ଯେଉଁ ରିସର୍ଚ୍ଚ ସବୁ ଆସିଲା, ଆମେ ଯେଉଁ ପେସେଣ୍ଟମାନଙ୍କୁ ଦେଖିଲୁ, ତା ଅନୁସାରେ ମଧ୍ୟ କ୍ୱାରେଣ୍ଟାଇନ୍ର ଆପଣଙ୍କର ଡେଜ୍ ବି ବଢ଼ିଲା।
28 ଦିନ କରାଯାଇଥିଲା।
କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଯେମିତିକି ଦେଖାଯାଉଛି, ଯଦି ମୁଁ ପାର୍ଟିକୁଲାରଲି ଓଡ଼ିଶା କି ଭାରତ ବିଷୟରେ କହିବି, ବର୍ତ୍ତମାନ ଯେଉଁଭଳି ଆମେ ସ୍ପାଇକ୍ସ ଗୁଡ଼ିକ ଆସୁଛି, ଆଟଲିଷ୍ଟ ବର୍ତ୍ତମାନ ପର ଡେ ଆରାଉଣ୍ଡ 6000 ପାଖାପାଖି ଲୋକଙ୍କର ନୂଆ କେସ୍ ମଧ୍ୟ ଏବେ ବାହାରୁଛି। କିନ୍ତୁ ଓଡ଼ିଶାରେ ଆର ସଂଖ୍ୟା କମ୍। ସେଟାକୁ ମୁଁ କାରଣ ଦେବି ଆମର ଯେଉଁ ପ୍ରଶାସନ ଅଛନ୍ତି ବା ଆମର ଯେଉଁ ଲୋକମାନଙ୍କର ଯେଉଁ ପ୍ରକାର ଏୱାରନେସ୍ ରହିଛି, ସେ ଅନୁସାରେ ଆମର ସଂଖ୍ୟା କମ୍ ରହିଛି। ଏବଂ ଓଡ଼ିଶାରେ ଲାଷ୍ଟ କିଛି ଦିନ ଭିତରେ ଯେଉଁ ସଂଖ୍ୟାର ଅଧିକା ହେଇଛି, ସେଇଟା ପ୍ରବାସୀମାନଙ୍କ ପାଇଁ ମୁଖ୍ୟତଃ ହେଇଛି। ତେଣୁ ବର୍ତ୍ତମାନ ଯେଉଁଟାକି ଆପଣମାନେ କହିଲେ, ଯେଉଁଟାକି ଆମର ହେଉଛି ଯେଉଁ ନିୟମରେ ଟିକେ କୋହଳ କରାହେଇଛି, ଲୋକମାନେ ଆସିବେ। ତେଣୁ ଆମକୁ ଟିକେ ବହୁତ ପରିମାଣରେ ସଚେତନ ରହିବା ଦରକାର ଅଛି। ଯେମିତିକି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ କଥା ହଉ କି ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର ଦେହ ଭଲ ନାହିଁ ବା ଆପଣ ଅସୁସ୍ଥ ବୋଧ କରୁଛନ୍ତି, ତେଣୁ ଆପଣ ଟ୍ରାଭେଲ୍ କରନ୍ତୁ ନାହିଁ। ସେଇଟା ସବୁଠୁ ବଡ଼ ଜିନିଷ। ଆପଣ ଟ୍ରାଭେଲ୍ କରିବା ଭିତରେ ଆପଣଙ୍କର କୋ ପ୍ୟାସେଞ୍ଜରମାନଙ୍କୁ ତ ଆପଣ ଇନଫେକ୍ସନ୍ କରିବେ, କିନ୍ତୁ ଆପଣ ଘରକୁ ଯାଇକି ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର, ତାଙ୍କୁ ମଧ୍ୟ ଆପଣ ଇନଫେକ୍ସନ୍ କରିପାରନ୍ତି। ତେଣୁ ଯେଉଁମାନେ ବାହାରୁ ଓଡ଼ିଶାକୁ ଆସୁଛନ୍ତି, ଯଦି ଆପଣଙ୍କ ଦେହ ଭଲ ନାହିଁ, ତେଣୁ ଟିକେ ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, ସରକାର କାହିଁକି ନିୟମରେ ପରିବର୍ତ୍ତନ କଲେ ବୋଲି ଆପଣ ଭାବୁଛନ୍ତି? ସରକାର ଯେହେତୁ ଏକ୍ଜିଟ୍ ପ୍ଲାନ୍ ଖୋଜୁଛନ୍ତି, କେମିତି ଆମେ କରୋନାରୁ ଖସିବା, ଜୀବନ ଜୀବିକା କ୍ଷେତ୍ରକୁ ଆଗକୁ ବଢ଼ିବା, ସେଇଥିପାଇଁ ଏ ନିୟମରେ ପରିବର୍ତ୍ତନ କରିଛନ୍ତି କି? ଯେହେତୁ ବିଭିନ୍ନ କ୍ଷେତ୍ର ଖୋଲା ହେଇଗଲାଣି, ତେଣୁ ଆକୁ ଯଦି ଆମେ କ୍ଲୋଜ୍ କରୁଛନ୍ତି, ବେଶୀ କିଛି ଅସୁବିଧା ହେବନି ବୋଲି ଦେଖୁଛନ୍ତି କି?
ତେଣୁ ଏଇଟା ଗୋଟେ ଜୀବନ ଆଉ ଜୀବିକା ଭିତରେ ଟସଲ। ତେଣୁ ଆମେ ଯଦି ଜୀବନକୁ ଆମେ ପ୍ରଥମେ ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ କ୍ୱାରେଣ୍ଟାଇନ୍ ଆମେ ଘୋଷଣା କରିଥିଲୁ, ସେତେବେଳେ ପୁରା ମାନେ କଂକ୍ରିଟଲି ଆମେ ଘରୁ ଆପଣଙ୍କୁ ବାହାରକୁ ବାହାରିବା ପାଇଁ ସରକାର ଆମକୁ ଅନୁମତି ଦେଉନଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବିଭିନ୍ନ ପ୍ରକାର ସେକେଣ୍ଡ ଲକଡାଉନ୍ ହଉ ବା ଥାର୍ଡ ଲକଡାଉନ୍ ହଉ, ଆସ୍ତେ ଆସ୍ତେ ଜିନିଷ ଗୁଡ଼ିକ କୋହଳ କରାଗଲା ଏବଂ ଲୋକମାନଙ୍କୁ ସବୁଠୁ ବଡ଼ କଥା ହେଲା ସଚେତନତା କରାଗଲା ଏବଂ ତା ଭିତରେ ଆମର ମେଡ଼ିକାଲ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଗୁଡ଼ିକୁ ଆମକୁ ଡେଭଲପମେଣ୍ଟ କରାଗଲା। ଆମର ମେଡ଼ିକାଲ ଡକ୍ଟରମାନଙ୍କୁ ହଉ ବା ଆମର ହେଲ୍ଥ କେୟାର ପ୍ରୋଭାଇଡରମାନଙ୍କୁ ହଉ, ସେଗୁଡ଼ିକରେ ଟ୍ରେନିଂ କରାଗଲା। ତେଣୁ ସେଇଗୁଡ଼ିକ ଭିତରେ ଆମର ଯଦି ସେଗୁଡ଼ିକ କରାହେଇନଥାନ୍ତା, ଆମର ଯେଉଁ ଲାଷ୍ଟ ଷ୍ଟଡି ଆସିଥିଲା, ସେ ମାନେ 25,000 କି 30,000ର ପେସେଣ୍ଟ ଅଧିକା ମଧ୍ୟ ହେଇଥାନ୍ତେ। ତେଣୁ ସେ ଦିଗରେ ଆମକୁ ବ୍ୟବସ୍ଥା କରାହେଇଛି ଏବଂ ତା ଭିତରେ ମଧ୍ୟ ଆମକୁ ଜୀବିକା ମଧ୍ୟ ଦେଖିବା ପାଇଁ ପଡ଼ିବ। କେମିତି ଲୋକମାନେ ଆପଣଙ୍କର ବହୁତ ଲୋକ ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ହେଇଯାଉଛନ୍ତି, କେତେ ଜଣଙ୍କର ବେପାର ବୁଡ଼ି ଯାଉଛି, ସେ ବିଷୟରେ ମଧ୍ୟ ସରକାରଙ୍କୁ ଦେଖିବା ଦରକାର ଅଛି। ତ ତେଣୁ ସେଗୁଡ଼ିକ ଫେଜ୍ ବାଇ ଫେଜ୍ ସରକାର ଟିକେ ଟିକେ ଜିନିଷ ଟିକେ କୋହଳ କରୁଛନ୍ତି।
ସାର୍, ସେଟା ତ ଗୋଟେ ପାର୍ଟ, କିନ୍ତୁ ଯଦି ଆପଣ ଏଇ ଯୋଉ ସାହାଣମେଲାଟି ଆପଣ କରୁଛନ୍ତି, କୋଉଠି ନା କୋଉଠି ଆପଣ ଯୋଉ ଏତେ ମାସ ହେଲା ଯୋଉ ପରିଶ୍ରମଟି କରିଥିଲେ, କୋଉଠି ନା କୋଉଠି ଫସର ଫାଟିବ କି, ଇଏ ଆଶଙ୍କା ମନ ଭିତରେ ରହୁଛି କି?
ନିଶ୍ଚୟ, ଏ ଆଶଙ୍କା ତ ନିଶ୍ଚୟ ଅଛି। ଦେଖନ୍ତୁ, ଯଦି ଆମେ ଇଣ୍ଡିଆ କଥା ନେବା, ତାହେଲେ ଇଣ୍ଡିଆର ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେ ଯେଉଁଥିରେ କି ଆମର ବହୁତ ଭଲ ଭାବରେ କଣ୍ଟେନମେଣ୍ଟ ହଉ ବା କ୍ୱାରେଣ୍ଟାଇନ୍ ହଉ, ସେଗୁଡ଼ିକ କରାହେଇଛି। ବର୍ତ୍ତମାନ ବି ଯେଉଁ ଓଡ଼ିଶାରେ ଯେଉଁ କେସ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ ସବୁ କ୍ୱାରେଣ୍ଟାଇନ୍ ଜୋନ୍ରେ କି ଆପଣଙ୍କର ହେଉଛି ଯେଉଁ ସହବାସ କେନ୍ଦ୍ର ଭିତରେ, ସେଗୁଡ଼ିକ ଭିତରେ ଆସୁଛି। ତେଣୁ ବାହାରୁ ଯେତେବେଳେ ଲୋକ ଆସିବେ, ନିଶ୍ଚୟ ପରିମାଣରେ ଓଡ଼ିଶାର ସଂଖ୍ୟା ନିଶ୍ଚୟ ବଢ଼ିବ। ସେଥିପାଇଁ ଲୋକଙ୍କୁ ସଚେତନତା ରହିବା ଦରକାର, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ରହିବା ଦରକାର। ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଦୟାକରିକି ସେଇ ସବୁ ଜିନିଷ ବିଷୟରେ ନିଶ୍ଚୟ ଭଲ କରି ଅବଗତ ହେବା ଦରକାର।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ସେଠିକାର ଯେଉଁ ପ୍ରବାସୀ ରାଜ୍ୟର ଯେଉଁ ସଂଗଠନ ଅଛି, ତାକୁ ସରକାର ଅପିଲ କରିଛନ୍ତି ଯେ ସେମାନେ ଜଣାନ୍ତୁ ଏ ସମ୍ପର୍କରେ, ସେମାନଙ୍କୁ ମଧ୍ୟ କହିବାକୁ କୁହାଯାଇଛି ଏବଂ ନିଜସ୍ୱ ତରଫରୁ ଯଦି ଆପଣ ସୂଚନା ଦେଇପାରିବେ, ଆପଣଙ୍କ ପାଇଁ ବ୍ୟବସ୍ଥା ହେଇପାରିବ, ତା ସହିତ ରାଜ୍ୟ ମଧ୍ୟ କରୋନା ମୁକାବିଲା କ୍ଷେତ୍ରରେ ଯେଉଁଭଳି ଭାବରେ ଦୃଢ଼ ଭାବରେ ଚାଲିଛି, ସେମିତି ହେଇପାରିବ। ତ ଏଇଟା କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରକାରଙ୍କ ପାଖରେ ଡାଟା ନାହିଁ କେତେ ଜଣ ଆସୁଛନ୍ତି, କରୁଛନ୍ତି। ଯେତେବେଳେ ଆପଣ ଗୋଟେ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ସାହାଯ୍ୟ ନେଉଛନ୍ତି, ସେମାନେ ନିଶ୍ଚୟ ସାହାଯ୍ୟ କରିବେ, ଯେହେତୁ ତାଙ୍କର କାମ ସାହାଯ୍ୟ କରିବାର। କିନ୍ତୁ ଯେତିକି ଲୋକ ଆସୁଛନ୍ତି, କ'ଣ ସମସ୍ତଙ୍କ ପାଖକୁ ସେମାନେ ଯାଇପାରିବେ କି? କ'ଣ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ସେଥିପାଇଁ ତ ରିଚ୍ କରିପାରିବ କି? କେଉଁଠି ନା କେଉଁଠି ରହୁଛି, ଯେତେବେଳେ ଆମେ ହଠାତ୍ ହଠାତ୍ କୌଣସି ଜିନିଷର ପରିବର୍ତ୍ତନ କରୁଛୁ, ତାର ପୂର୍ବ ପ୍ରସ୍ତୁତି ନ କରିକି, ଏଇଟା ନା କେବଳ ଲୋକର ଜୀବନ ସାଙ୍ଗରେ ଆମେ ଖେଳୁଛୁ, ଜୀବିକା ତ ହରେଇଲେଣି ପ୍ରାୟ ଲୋକମାନେ, ଯେଉଁମାନେ ଗରିବ ସେମାନେ ଫେରୁଛନ୍ତି।
ଆଉ ସମସ୍ତଙ୍କ ପାଇଁକା ସେ ସୁବିଧା ନ ହେବାରୁ ସେମାନେ ଯେତେବେଳେ ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ନିଶ୍ଚୟ ସେମାନେ ତାଙ୍କର ପ୍ରାଣପଣ ଚେଷ୍ଟା କରିବେ।
କିନ୍ତୁ ମ୍ୟାଡ଼ାମ, ସେମାନେ କାହିଁକି ଆପଣଙ୍କ ପାଇଁ ଏତେ ଚେଷ୍ଟା କରିବେ? ତାଙ୍କ ପାଖରେ ସବୁ ତଥ୍ୟ ଥିବ ନଥିବ ବା କିଏ କେତେବେଳେ ଟ୍ରେନ୍ ଟିକେଟ୍ କାଟୁଛି ସେ ସମ୍ପର୍କରେ ତେତେ ତଥ୍ୟ ସେମାନଙ୍କ ପାଖରେ ଅଛି କି?
ନାଇଁ, ସେଇଟା ନଥିବ। କିନ୍ତୁ ଆପଣ ମନେ ରଖିବେ, ଯେତେବେଳେ କୌଣସି ବିପର୍ଯ୍ୟୟ ପଡ଼େ, ସରକାର ଲୋକ ସେତେବେଳେ ଖୋଜନ୍ତି ଯେତେବେଳେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନେ କାମ କରୁଥାନ୍ତି, ତାଙ୍କର ସାହାଯ୍ୟ ଓ ସହଯୋଗ ଲୋଡ଼ିଥାନ୍ତି ଆଉ ସେମାନଙ୍କୁ ବି ସାହାଯ୍ୟ କରିବା ଦରକାର ହୁଏ। କିନ୍ତୁ ସେମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେତିକି ସରକାରଙ୍କର ପହଞ୍ଚ ଅଛି। ଲୋକମାନେ ତାଙ୍କର ସମ୍ବଳକୁ ନେଇକି, ମାନବ ସମ୍ବଳ ହଉ, ଅର୍ଥ ସମ୍ବଳ ହଉ, ସେଇଟାକୁ ନେଇକିନା ହିଁ ସେମାନେ ସାହାଯ୍ୟ କରିପାରିବେ। ଆମେ ଯେତେବେଳେ ଆମ ଦ୍ୱାରକୁ ବି କେହି ମାଗିବାକୁ ଆସୁଛି, ଆମେ ଆମ ସମ୍ବଳ ଅନୁସାରେ ନ ଦେଇକି ବି ଇଚ୍ଛା ଥିଲେ ଆମେ କରିବୁ ବା ଆମେ ଇଚ୍ଛା ଥିଲେ ତାକୁ ଦବୁ, ଏଇଭଳିଆ ଚିନ୍ତାଧାରା ବି ତାଙ୍କ ମନରେ ଆସିପାରେ। କାହିଁକି ଏତେ ଦିନ ଆମକୁ ଖୋଜି ନଥିଲେ, ବର୍ତ୍ତମାନ ଆମକୁ ଖୋଜୁଛନ୍ତି, ଇଏ ବି ହେଇପାରେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେକୌଣସି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଥାଆନ୍ତି, କେବେ ନେଗେଟିଭ୍ ଆଟିଚ୍ୟୁଡ଼ରେ ଯାଆନ୍ତିନି। ସେମାନେ ସବୁବେଳେ ସକାରାତ୍ମକ ଭାବରେ ଯାଆନ୍ତି, କାହିଁକି ନା ଲୋକମାନଙ୍କ ସେବା କରିବା ପାଇଁକା ତାଙ୍କର ଉଦ୍ଦିଷ୍ଟ ଥାଏ। କିନ୍ତୁ ମୋର ଏତିକି ଅନୁରୋଧ, ଯେଉଁ ଜିନିଷଟା ଆଜି ସେମାନେ କହୁଛନ୍ତି ଭଲେଣ୍ଟିୟର ଅର୍ଗାନାଇଜେସନ ମାନଙ୍କର ସାହାଯ୍ୟ ନେବା ପାଇଁ 2 ମାସ ହେବାକୁ ଯାଉଛି, ଯଦି ପୂର୍ବରୁ ସେଇଭଳିଆ କୌଣସି ପ୍ରସ୍ତୁତି ହେଇଥାନ୍ତେ, ହୁଏତ ସେ ଡାଟାବେସ୍ଟା କିଛି ପରିମାଣରେ ସେମାନେ ବି ଯୋଗାଡ଼ କରିପାରିଥାନ୍ତେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ସେମାନେ କେତେ ଦୂର ତଥ୍ୟ ଦେବେ, ସେମାନେ ଏ ସମ୍ପର୍କରେ କେତେ ସୂଚନା ଦେବେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଏଭଳି ଏକ ବ୍ୟବସ୍ଥାକୁ ଯାଉଛେ, ଆମେ ଏଠି ପଞ୍ଚାୟତ ସ୍ତରରେ କେତେ ପ୍ରସ୍ତୁତ କରୁଛେ? ଠିକ୍ ଅଛି ଯେ ବିନା ସୂଚନାରେ ଲୋକ ଆସିବେ, ଯେଉଁ ଲୋକ ଆସିବେ ଆମେ ପଞ୍ଚାୟତ ସ୍ତରରୁ ଜଣାଇ ପାରିବା କି ବା ତାଙ୍କୁ ସେଠି ରଖିପାରିବା କି କ୍ୱାରେଣ୍ଟାଇନରେ? ଯଦିଓ କ୍ୱାରେଣ୍ଟାଇନ୍ ନିୟମରେ କୋହଳ ହେଇଛି ଯେ ଗ୍ରାମାଞ୍ଚଳରେ 7 ଦିନ ସରକାରୀ କେନ୍ଦ୍ରରେ ରହିବାକୁ ବାଧ୍ୟ, ଯଦି ଆପଣ ଲକ୍ଷଣ ନଥାଉଛି ତାହେଲେ ଆପଣ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ଗୋଟେ କଥା ହେଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଅର୍ଗାନାଇଜେସନ ଅଛି, ବା ଆପଣ ସରପଞ୍ଚକୁ ଦେଖନ୍ତୁ, କଲେକ୍ଟରର କ୍ଷମତା ମଧ୍ୟ ଦିଆଯାଇଛି, ତ ସେଠି ରୋଲ୍ ବଢ଼ିଗଲା କି ଯେ ଯେଉଁ ଲୋକମାନେ ଧର ଆସିବେ ବା ପଞ୍ଜୀକରଣ କରିନଥିବେ, ଘରକୁ ତ ନିହାତି ଭାବରେ ଆସିବେ, ତ ସେଇମାନଙ୍କୁ କେମିତି ରଖାଯାଇପାରିବ କ୍ୱାରେଣ୍ଟାଇନରେ, ସେମାନେ ଅଧିକ ବୁଝିବା ଦରକାର?
ନିଶ୍ଚୟ। ଯେତେବେଳେ ଆମକୁ ପ୍ରଥମେ କରାଗଲା ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ପଞ୍ଜୀକରଣ ବିନା ସେମାନେ ଆସିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ଜିନିଷରେ ସେଇ ନିୟମରେ ଯେଉଁ କୋହଳ କରାହେଇଛି, ତେଣୁ ବର୍ତ୍ତମାନ ଲୋକମାନଙ୍କୁ ବହୁତ ସଚେତନତା ହେବା ଦରକାର ଅଛି। ଯେମିତିକି ଆପଣ କହିଲେ, ପଞ୍ଚାୟତ ଲେଭେଲ ହେଉ, ଗାଁ ଲେଭେଲର ହେଉ, ଆପଣମାନଙ୍କୁ ବହୁତ ସଚେତନତା ହେବା ଦରକାର ଅଛି। ଯେଉଁ ଲୋକମାନେ ବି ବାହାରକୁ ଆସୁଛନ୍ତି ସେମାନେ ଆଉ ଆପଣଙ୍କର ଯେଉଁମାନେ ଗାଁରେ ରହୁଛନ୍ତି, ସମସ୍ତଙ୍କୁ ଆପଣଙ୍କୁ କରୋନା ରିଲେଟେଡ଼, ଆପଣଙ୍କର ଇନଫେକ୍ସନ୍ ରିଲେଟେଡ଼, କରୋନା କେମିତି ହୁଏ କି କେଉଁ କେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ କରିବାର ଆବଶ୍ୟକତା ଅଛି, ସେଗୁଡ଼ିକ ନିଶ୍ଚୟ ଜାଣିବା ଠିକ୍ ଭାବରେ ଆବଶ୍ୟକତା ଅଛି।
ଆପଣଙ୍କୁ ଲାଗୁଛି ଯେଉଁମାନେ ଆସିମ୍ପଟୋମାଟିକ୍ସ ଅଛନ୍ତି ସେମାନଙ୍କୁ ଘରେ ରଖାଯିବ, ସେମାନେ ଘରେ ମାନିବେ କି ସାମାଜିକ ଦୂରତା ନିୟମକୁ ବା ଯେଉଁ କ୍ୱାରେଣ୍ଟାଇନର ଅବଧି ଅଛି ତାକୁ ଠିକ୍ ଭାବରେ ପାଳନ କରିବେ କି? ଅନେକ ସମୟରେ ଦେଖାଯାଉଛି ଆମେ ମାନୁନାହାନ୍ତି ଏ ସିଷ୍ଟମକୁ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଭେରି ଫ୍ରାଙ୍କଲି କହିପାରେ କି ଓଡ଼ିଶାରେ ଯେଉଁଭଳିଆ ଘରମାନଙ୍କର ଅବସ୍ଥା ଅଛି କି ଯେଉଁମାନଙ୍କର ଫ୍ୟାମିଲିରେ ଅବସ୍ଥା ଅଛି, ଯେଉଁ ଲୋକମାନେ ବାହାରକୁ ଯାଇଛନ୍ତି, ସେମାନେ ଆର୍ଥିକ ଅନାଟନ ଅସୁବିଧାରେ ସେମାନେ ଯେଉଁମାନେ ଫେରିଛନ୍ତି, ତାଙ୍କର ଘରରେ ଯେଉଁଭଳିଆ କଣ୍ଡିସନ୍ ଥିବ, ଘରରେ ଗୋଟିଏ ବଖରା କି ଦୁଇଟି ବଖରା ଥାଇପାରେ, ତ ସେଇଗୁଡ଼ିକ କଣ୍ଡିସନରେ ଆମେ ଡେଫିନେଟଲି ଠିକ୍ ଭାବରେ ଆମେ ପାଳନ କରିପାରିବା ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଯେଉଁଗୁଡ଼ିକ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲା ହେଇଛି, ସେଗୁଡ଼ିକର ଠିକ୍ ଭାବରେ ଆମର ବିନିଯୋଗ କରିବା ଦରକାର ଅଛି, ଠିକ୍ ଭାବରେ ଇନଭେଷ୍ଟମେଣ୍ଟ କରିବା ଦରକାର ଅଛି, ତାକୁ ଟିକେ ସୁଚାରୁ ରୂପରେ ତାକୁ ଆମକୁ ପରିଚାଳନା କରିବା ଦରକାର ଅଛି। ଯେମିତିକି ଗୋଟେ ଦୁଇଟା ଜିନିଷ ଇନସିଡେଣ୍ଟ ସବୁଟା ଆସୁଛି ଯେ ସେଥିରେ ଠିକ୍ ଭାବରେ କେତେ ଜଣ ଲୋକଙ୍କୁ ମାନେ ବେଡ୍ ଦିଆଯାଉନି, କେତେ ଜଣଙ୍କର ବିଦ୍ୟୁତ ପ୍ରଭାବ ସେଥିରେ ଠିକ୍ ନାହିଁ। ତ ତେଣୁ ସେଇସବୁ ଜିନିଷ ଗୁଡ଼ିକ ଯଦି ଠିକ୍ ଭାବରେ କରାଯାଏ, ତାହେଲେ ଲୋକମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସେଠି ରହିକି ଆପଣଙ୍କର କ୍ୱାରେଣ୍ଟାଇନ୍ ଅବଧି ମାନେ କାଟି ସାରିଲା ପରେ ସେମାନେ ନିଶ୍ଚୟ ଆପଣଙ୍କ ଫ୍ୟାମିଲି ସହିତ ମିଶିପାରିବେ।
କିନ୍ତୁ ଆପଣ ଆର ବିକଳ୍ପ କ'ଣ ଦେଖୁଥିଲେ? ଯଦି ଆମେ ନିୟମଟି ପରିବର୍ତ୍ତନ କଲେ ଆର ବିକଳ୍ପ କ'ଣ ଥିଲା ବୋଲି ଆପଣ ଭାବିବେ ଜଣେ ଡାକ୍ତର ହିସାବରେ?
ନାଇଁ, ଆମ ପାଖରେ ଦେଖନ୍ତୁ, ବିକଳ୍ପ ହିସାବରେ ଆମ ପାଖରେ ବହୁତ କମ୍ ଅଛି। ଯେମିତିକି ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ହିସାବ ନେବା, ଆମକୁ ଯଦି ଏମ୍ସର ଡାଇରେକ୍ଟର ରଣଦୀପ ଗୁଲେରିଆ ସାର୍ ଯେଉଁଟା କହିଛନ୍ତି, ଯେଉଁଟାକି ଆମକୁ ଜୁନ୍ ଜୁଲାଇ ମାସରେ ଆମର ଏଇଟା ପିକ୍ ହେବାର ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ଯେଉଁ ଭଳିଆ ଆପଣଙ୍କର 6000 ପର ଡେ ହେଉଛି, ତ ସେଇଭଳିଆ ଆପଣଙ୍କର ପିକ୍ ଅପ୍ ହେବା ପାଇଁ ଜୁନ୍ ଜୁଲାଇ ମନ୍ଥ ହେଇଯିବ। ଏବଂ କାଲି ବି ଜଣେ ସଫଦରଜଙ୍ଗ ହସ୍ପିଟାଲରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ କହିଛନ୍ତି ଯେ ଆମର ହର୍ଡ ଇମ୍ୟୁନିଟି ଯେଉଁଟାକି ଆମର ଯଦି ଆପଣଙ୍କର ଆସିଲା, ସେଟାକୁ ଆମର ମନ୍ଥ ଅଫ୍ ଅଗଷ୍ଟ ଏରାଉଣ୍ଡ ହେଇଯିବ। ତେଣୁ ଆମକୁ ବର୍ତ୍ତମାନ ଜୁନ୍ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆମକୁ ବହୁତ କେୟାରଫୁଲ୍ ରହିବା ଦରକାର ଅଛି, କାହିଁକି ଯେଉଁ ରେଟ୍ରେ ଆମର ଇନଫେକ୍ସନ୍ ବଢ଼ୁଛି, ତେଣୁ ଆମକୁ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ପର୍ସନାଲ ହାଇଜିନ୍ ହେଉ ବା ହ୍ୟାଣ୍ଡ ହାଇଜିନ୍ ହେଉ, ସେଗୁଡ଼ିକ ବହୁତ ଷ୍ଟ୍ରିକ୍ଟଲି ମାନିବାର ଆବଶ୍ୟକତା ଅଛି।
କିନ୍ତୁ ମ୍ୟାଡ଼ାମ୍, ଲାଗୁଛି ଯେ ଆପଣଙ୍କୁ ଏଇ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ଆମେ ଠିକ୍ ଭାବରେ ମାନିବା? ଦେଖନ୍ତୁ, ପ୍ରାୟ ଦୋକାନ ଆମେ ଖୋଲି ସାରିଲେଣି, କିଛି ଜିନିଷର ହୋମ୍ ଡେଲିଭରି, ମଦ କଥା କୁହନ୍ତୁ ବା ଖାଦ୍ୟ କଥା କୁହନ୍ତୁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବଜାର ଘାଟରେ ମଧ୍ୟ ଭିଡ଼। ଯଦିଓ ସନ୍ଧ୍ୟାବେଳେ କର୍ଫ୍ୟୁ ନିୟମକୁ ଆମେ କରୁଛନ୍ତି, କିନ୍ତୁ ଦେଖନ୍ତୁ ଦିନ ବେଳାର ସ୍ଥିତି କ'ଣ ଦେଖନ୍ତୁ। ତାପରେ ବସ୍ ଚାଲିବ, ଆପଣଙ୍କର ଟ୍ରେନ୍ ଚାଲିବ ଯଦି, ଆଉ ଅନ୍ୟପଟେ ଘରୋଇ ବସ୍ ମଧ୍ୟ ଚାଲିବ, ସ୍ଥିତି କ'ଣ ହେବ ବୋଲି ଆପଣ ଦେଖୁଛନ୍ତି? ଲାଗୁଛି ଯେ ସବୁ ନିୟମକୁ ଆମେ ସେଠି କଡ଼ାକଡ଼ି ପାଳନ କରିପାରିବା?
ଦେଖନ୍ତୁ, ଯେତେ କଡ଼ାକଡ଼ି କଲେ ବି ଆମେ ଦେଖୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ଗୋଟେ ଜିନିଷ, ଆପଣ ଯଦି ଗୁପଚୁପ ଦୋକାନ ଖୋଲିବେ, ସେଠି ଆପଣ କେଉଁଠି ସୋସିଆଲ ଡିଷ୍ଟାନ୍ସକୁ ମାନିବେ? ଆଉ ଯଦି ଆପଣ କହିଲେ କି ନାଇଁ ଯେ ପରିବା ପତ୍ର କିଣିବାକୁ ଯାଉଛନ୍ତି, ଯେତେବେଳେ କୋହଳ କରିଦିଆ ହେଇଛି, ସେଠି କ'ଣ ହେଉଛନ୍ତି, ନିଜ ସେମାନେ ବାଛିକି ଦେଉଛନ୍ତି ପନିପରିବା। କୌଣସି ସ୍ତ୍ରୀ ଲୋକ ସେଇଟା ରାଜି ହେବେନି ଯେ କିଏ ଗୋଟେ ତାଙ୍କ ପାଇଁ ପରିବା ବାଛି ଦେଉ, ସେ ସେଇଟାକୁ ନେବେ। ତ ଯେକୌଣସି ଉପାୟରେ ଆମେ ସୋସିଆଲ ଡିଷ୍ଟାନ୍ସକୁ କେଉଁଠି ନା କେଉଁଠି ଭାଙ୍ଗୁଛେ। ଦୁଇରେ ହୋମ୍ ଡେଲିଭରି, ମୁଁ ଭାବୁଛି କ'ଣ ମାନେ ଏଇ ଜାଗାରେ ମୋର ସରକାରଙ୍କୁ ବହୁତ ଜୋରେ କହିବାର ଅଛି ଯେ ଆପଣ ଘରୋଇ ଭାବରେ ଯାହା ଆମେ ଫୋନ୍ କରିକି ମାଗୁ, 50% ଯାହା ବି ବଢ଼ଉ, ଘର ଭିତରେ ମଣିଷଟି କେବଳ ଏକଲା ରୁହେନି, ତା ସାଙ୍ଗେ ତା ପରିବାର ରୁହନ୍ତି, ସେ ପରିବାରରେ ଛୋଟ ପିଲାମାନେ ବି ଅଛନ୍ତି। ଆମେ ଯେତେବେଳେ ସେ ଘରେ ଆଣିକି ବସିକି ପିଇବେ, ଆମେ ରେଭିନ୍ୟୁ ସିନା ବଢ଼େଇବା, କିନ୍ତୁ ଆମର ଭବିଷ୍ୟତର ଗୋଟେ ନାଗରିକର ମାନସିକତାରେ କୋଉଠି ନା କୋଉଠି ଆଘାତ କରୁଛୁ। ପିଲାଟି ଯେତେବେଳେ ଘରେ ଦେଖିବ ମଦ ପିଇବା ବାପାକୁ, ସେ କ'ଣ ତାର ପ୍ରଭାବରେ ପଡ଼ିବନି? ତେଣୁ ମୋର ଏଥିରେ ଅନୁରୋଧ, ଯଦି ଆପଣ ଭାବୁଛନ୍ତି ଯେ ବହୁତ ସଚୋଟ ଭାବରେ ହୋମ୍ ଡେଲିଭରି କରିଛନ୍ତି, ସେମାନେ ଏଠି ଲାଇନ୍ ଲଗେଇକି ମାଡ଼ଧର ହେବେନି, ଆପଣ ବହୁତ ଭୁଲ କରିଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇଭଳିଆ ନୀତି କରିକି ଭବିଷ୍ୟତ ପିଢ଼ି ପାଇଁକା ବିପଦ ଆଣିବା ଦରକାର ନାହିଁ। ସୋସିଆଲ ଡିଷ୍ଟାନ୍ସ କଥା ମାରନ୍ତୁ ଦୂରରେ। ଯେଉଁମାନେ ମଦୁଆ ସେମାନେ ନିଶ୍ଚୟ ମଦ ଖୋଜିବେ। ସେମାନଙ୍କୁ ଆପଣ ହୋମ୍ ଡେଲିଭରି କୁହନ୍ତୁ, ଡବଲ ପଇସା କୁହନ୍ତୁ, ଯାହା କୁହନ୍ତୁ, ସେମାନେ କରିବେ। କିନ୍ତୁ ସେମାନଙ୍କର ବର୍ତ୍ତମାନ ବୟସର ସ୍ଥିତି ଆଉ ଗୋଟେ କୋମଳମତି ଶିଶୁ ଘରେ ଯେଉଁ ଅଛି, ମହିଳା ଯେଉଁ ଅଛି, ତାଙ୍କ ଉପରେ ଆର ପ୍ରଭାବ କେତେ ପଡ଼ିବ?
ସାର୍, ଇଏ ତ ଇଏ ତ ମ୍ୟାଡ଼ାମ୍ ମଦ ପାର୍ଟ, କିନ୍ତୁ ଯଦି ଆପଣ ଟ୍ରେନ୍ ସେବାର ଯେଉଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଗଲା, ଆପଣ ତାର ବିକଳ୍ପ କ'ଣ ଦେଖୁଥିଲେ ଜଣେ ସମାଜସେବୀ ହିସାବରେ?
ଆପଣ ସାର୍ ବି ଜାଣିଥିବେ ଯେ ଟଏଲେଟ୍ ୟୁଜ୍ କରିବା ଫଳରେ ଦିଲ୍ଲୀରେ କ'ଣ ହେଇଥିଲା ନା 58 ବା ଲୋକଙ୍କର ସ୍ୱାସ୍ଥ୍ୟରେ ପଜିଟିଭନେସ୍ ଦେଖାହେଇଥିଲା, କାହିଁକିନା ସେମାନେ ଟଏଲେଟ୍ ଗୋଟେ ବ୍ୟବହାର କରୁଥିଲେ। କ'ଣ ରେଲ୍ ଭିତରେ ସେଇଭଳିଆ ଫ୍ୟାସିଲିଟି ସେମାନେ ପାଇବେ କି? କାହିଁକିନା ସେମାନେ ବିନା କୌଣସି ରେଜିଷ୍ଟ୍ରେସନରେ ହେଲ୍ଥ ଚେକଅପ୍ରେ ଯେତେବେଳେ ଆସୁଛନ୍ତି, କିଏ ପଜିଟିଭ କେସ୍ରେ ଅଛି ଆମେ କ'ଣ ଜାଣିବା କି? ଆମେ ଯଦି ଜାଣି ଜାଣିକା ବେକରେ ଫାଶୀକୁ ଆଣିକି ରଖିବା ଆଉ କହିବା ମୁଁ ମରିବାକୁ ଚାହୁଁଛି, ତାହେଲେ ଅଜାଣତ ନୁହେଁ ସେଟା, ଆମେ ଜାଣି ଜାଣିକି ଭୁଲ କରିବାକୁ ଯାଉଛୁ ଏସବୁ କରିବା ଫଳରେ।
ସାର୍, ଖାଲି ଗୋଟେ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଯେଉଁ ଟ୍ରେନ୍ ଚଢ଼ିବା ପୂର୍ବରୁ ଆପଣ ଜାଣିଥିବେ ଯେ ସ୍କାନିଂ କରାଯାଉଛି, ଥର୍ମାଲ ସ୍କାନିଂ କରାଯାଉଛି, ଆଉ ଗୋଟେ ପାର୍ଟ ରହୁଛି ଯେ ମାସ୍କ ପିନ୍ଧିବା। ଯଦି ଥର୍ମାଲ ସ୍କାନିଂ ଆଉ ମାସ୍କ, ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି ସେମାନେ ଚଢ଼ୁଛନ୍ତି, ଅନ୍ୟପଟେ ମାସ୍କ ପିନ୍ଧିବେ, ତା ଦ୍ୱାରା ବିପଦକୁ ଆମେ ଏଡ଼େଇ ପାରିବା କି? ସବୁ କଥାରେ ତ ଆମର ସରକାରଙ୍କର ରହୁଛି ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ନାଇଁ, ଥର୍ମାଲ ସ୍କାନ୍ ଦେଖନ୍ତୁ, it is a very preliminary ଟାଇପ୍ର ସ୍କାନ୍ ଆମେ କରୁଛୁ। ଥର୍ମାଲ ସ୍କାନ୍ରେ ଆମେ ଦେଖିବୁ ଆପଣଙ୍କର ଜ୍ୱର ରହୁଛି କି ନାହିଁ। ଯଦି ଆପଣଙ୍କର ଜ୍ୱର ନାହିଁ, ତାହେଲେ ଥର୍ମାଲ ସ୍କାନ୍ଟା ଆପଣଙ୍କର ନେଗେଟିଭ୍ ଦେଖେଇବ। ଆଉ ଦେଖନ୍ତୁ, ଆମର ICMR study ହଉ ବା WHର ଷ୍ଟଡି ହଉ, ସେଥିରେ ଆପଣଙ୍କର 70 to 80% ଆମର କେସେସ୍ ଆର୍ ଏସିମ୍ପଟୋମାଟିକ୍। ତେଣୁ ଆପଣ ଲୋକମାନେ ମଧ୍ୟ ଜାଣିନାହାନ୍ତି ଯେ ଆପଣଙ୍କର କରୋନା ଭାଇରସ୍ ଅଛି କି ନାହିଁ। ତ ତେଣୁ ତାଙ୍କର ମଧ୍ୟ ସିମ୍ପଟମ୍ସ ନଥିବ କି ଯେଉଁମାନେ ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼ ବା ଆପଣଙ୍କର ଭାଇରସ୍ ଦେହକୁ ଯାଇଛି କିନ୍ତୁ ତାଙ୍କର ଆପଣଙ୍କର କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ ହେଇନାହିଁ, ଯେଉଁଟାକି ଇନକ୍ୟୁବେସନ୍ ପିରିୟଡ଼ ଅଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର କୌଣସି ସିମ୍ପଟମ୍ସ ନଥିବ। ତ ସେଇ କେସ୍ ଗୁଡ଼ିକରେ ଯଦି ଏବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ତେଣୁ ଆପଣ ଅନ୍ୟମାନଙ୍କୁ ମଧ୍ୟ ଇନଫେକ୍ସନ୍ ଦେଇପାରନ୍ତି। କିନ୍ତୁ ସେତେବେଳେ ମୁଁ କହିବି ଯେ ନିଶ୍ଚୟ ଆପଣ social distancing at least 6 foot ଡିଷ୍ଟାନ୍ସରେ ରହନ୍ତୁ, ଆପଣ ମାସ୍କ ବ୍ୟବହାର କରନ୍ତୁ। ଭଲ କ୍ୱାଲିଟିର ମାସ୍କ ଯଦି ଆପଣ ବ୍ୟବହାର କରୁଛନ୍ତି ବା ଆପଣ ମୁହଁ ଢାଙ୍କିକି ରଖୁଛନ୍ତି, ତାହେଲେ ତାର ଇନଫେକ୍ସନ୍ ରେଟ୍ ବା ଆପଣଙ୍କର ଟ୍ରାନ୍ସମିସନ୍ ରେଟ୍ 50 to 60% କମେଇ ହେବ ନିଶ୍ଚୟ ଭାବରେ। କିନ୍ତୁ ଆମେ ସେଇଟା 100% ନୁହଁ ଡେଫିନେଟଲି। କିନ୍ତୁ ସେଗୁଡ଼ିକ ପ୍ରିକସନ୍ ଯେଉଁଗୁଡ଼ିକ ଆମ ହାତରେ ଅଛି, ଆମକୁ ନିଶ୍ଚୟ ସେଗୁଡ଼ିକ ଠିକ୍ ଭାବରେ ପାଳନ କରିବାର ଆବଶ୍ୟକତା ରହୁଛି।
ତ କୋଉଠି ନା କୋଉଠି ଆମେ ଅଟକେଇ ପାରିବା ଯଦି ଏ ନିୟମ ବି ପରିବର୍ତ୍ତନ ହେଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଉଷାରାଣୀ ବେହେରା ଏବଂ ଡକ୍ଟର ଶୁଭ୍ରାଂଶୁ ଜେନା। ଶେଷରେ ଏତିକି କଥା କୁହାଯାଇପାରେ ଯେ ନିୟମ ତ ପରିବର୍ତ୍ତନ ହେଇଛି, କିନ୍ତୁ କ୍ୱାରେଣ୍ଟାଇନ୍ ଯେଉଁ ନିୟମ ରହିଥିଲା ସେଥିରେ ବି ପରିବର୍ତ୍ତନ ହେଉଛି। କିନ୍ତୁ ଯେଉଁ କ୍ୱାରେଣ୍ଟାଇନ୍ କଡ଼ାକଡ଼ି ଆମେ ପୂର୍ବରୁ କରିଥିଲେ, ଯାହାର ସଫଳ ଆମେ ପାଇଛନ୍ତି, ସୁଫଳ ପାଇଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ 1335ରେ ଅଛନ୍ତି ପଜିଟିଭ କେସ୍ରେ ବା 1500 ପହଞ୍ଚି।
କୋଉଠି ନା କୋଉଠି ଦୀର୍ଘ ଦିନ ଭିତରେ ଯଦି ଅନ୍ୟ ରାଜ୍ୟକୁ ଆପଣ ଦେଖିବେ, ସେଠି ମଧ୍ୟ ବହୁତ ପଜିଟିଭ ଚିହ୍ନଟ ହେଲେଣି। କିନ୍ତୁ ଓଡ଼ିଶା ଏହା ଫଳରେ ଆଗାମୀ ସମୟରେ କେମିତି କରୋନା ମୁକାବିଲା କରିବ, ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ରହୁଛି ଯେ ଗ୍ରାମାଞ୍ଚଳରେ ଯେଉଁ ସଂସ୍ଥା ଅଛି, ପଞ୍ଚାୟତରାଜ ବ୍ୟବସ୍ଥା, ତାର ଦାୟିତ୍ୱ ବଢ଼ିଗଲା କି? ଅର୍ଥାତ୍ ଯେଉଁମାନେ ଟ୍ରେନ୍ରେ ଚଢ଼ୁଛନ୍ତି ସେଠୁ ସେ ସୂଚନା ହୁଏତ ମିଳିପାରେ, ନ ମିଳିପାରେ, କିନ୍ତୁ ଏଠି ଯେଉଁମାନେ ଘରେ ପହଞ୍ଚିବେ ହୁଏତ ଘର ଘରିକା ଚିହ୍ନଟ ହେଇପାରିବ କି, ବା ସେଇ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ କେମିତି ରହିବା ବାଧ୍ୟତାମୂଳକ କରାଯିବ, ବା ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ କେମିତି ସଠିକ୍ ଭାବରେ ରହିପାରିବେ, ମାନିବେ, ତା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।